ପ୍ରିୟବନ୍ଧୁ ସାହିତ୍ୟ ସଂସ୍କୃତି ସେବା ସଦନ ପକ୍ଷରୁ ପୁସ୍ତକ ଲୋକାର୍ପଣ ଓ ପ୍ରତିଭା ସମ୍ବର୍ଦ୍ଧିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ସୂଚନା ଭବନଠାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଥମେ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସ୍ତରୀୟ ବହୁ କବି ଯୋଗଦେଇ କବିତା ଆବୃତ୍ତି କରିଥିଲେ। ଅପରାହ୍ନରେ ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରିୟବନ୍ଧୁ ସାହିତ୍ୟ ସଂସ୍କୃତି ସଦନର ସଭାପତି ରଘୁନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ପ୍ରଫେସର ରଜତ କୁମାର କର, ସମ୍ମାନିତ ଅତିଥି ଭାବେ ପରଦା ପତ୍ରିକାର ସମ୍ପାଦକ ସରୋଜ କୁମାର ପଟ୍ଟନାୟକ, କବି ତଥା ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଭାଗ୍ୟଲିପି ମଲ୍ଲ, ସାହିତ୍ୟିକ ଜୀବନାନନ୍ଦ ଅଧିକାରୀ ପ୍ରମୁଖ ଯୋଗଦେଇ ପୁସ୍ତକ ଉପରେ ଆଲୋକପାତ କରିଥିଲେ। ନାଟ୍ୟକାର ରଘୁନାଥ ସାହୁଙ୍କ ଦ୍ୱାରା ରଚିତ ନାଟକ ଓ ଓହଳମାନେ ପୁସ୍ତକ ଓ ବିଶିଷ୍ଟ କବି ପୀତାମ୍ବର ତରାଇଙ୍କ ଦ୍ୱାରା ଲିଖିତ କବିତା ସଂକଳନ ମା ମାଟି ଖୋଲ ପୁସ୍ତକକୁ ଲୋକାର୍ପଣ କରିଥିଲେ। ନାଟ୍ୟକାର ରଘୁନାଥ ସାହୁଙ୍କ ଦ୍ୱାରା ରଚିତ ନାଟକ ଓ ଓହଳମାନେ ପୁସ୍ତକ ଓ ବିଶିଷ୍ଟ କବି ପୀତାମ୍ବର ତରାଇଙ୍କ ଦ୍ୱାରା ଲିଖିତ କବିତା ସଂକଳନ ମା ପାଟି ଖୋଲ ପୁସ୍ତକକୁ ଲୋକାର୍ପଣ କରିଥିଲେ। ପରେ ବିଶିଷ୍ଟ ପରିବେଶବିତ୍ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ, କବି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବେହେରା ଓ ନାଟ୍ୟକାର ଫକୀର ସିଂଙ୍କୁ ପ୍ରିୟ ବନ୍ଧୁ ଉତ୍କଳ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏବଂ ଅନ୍ୟ ଜଣେ ଶ୍ରୀ ଅମରେଶ ନରେଶ ସାମନ୍ତ, ଯେ 5 ଦିନ ତଳେ ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଇଥିଲେ, ଓଡ଼ିଶାର ଦୁଇ ଜଣ।
ଦେଖନ୍ତୁ, ପବିତ୍ର କୁଜଙ୍ଗ ମାଟି ହେଉଛି ବିଶର ମହାନ୍ତିଙ୍କର ମାଟି। ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ବ୍ରହ୍ମ ପ୍ରତିଷ୍ଠା ହେଇଛି, ବିଶର ମହାନ୍ତିଙ୍କ ଯୋଗୁଁ ସମ୍ଭବ ହେଇଛି। କୁଜଙ୍ଗକୁ ସେଥିପାଇଁ ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଏ। ଗଡ଼କୁଜଙ୍ଗର ମନ୍ଦିର ବହୁ ପ୍ରାଚୀନ। ପୁରୀର ରାଜା ଶ୍ରୀରାମଚନ୍ଦ୍ର ଦେବ ବିଶର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ କୁଜଙ୍ଗର ରାଜା ଯିଏ ଥିଲେ, ତାଙ୍କୁ ମଧ୍ୟ 1803 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା ହାରକୋଟ ଆଉ ମୁକୁନ୍ଦ ଦେବଙ୍କ ସାଙ୍ଗରେ, ବକ୍ସିଙ୍କ ସାଙ୍ଗରେ ମଧ୍ୟ କୁଜଙ୍ଗର ରାଜା ଥିଲେ, ତାଙ୍କୁ ବର୍ଷେ ପାଇଁ ବନ୍ଦୀ କରି ରଖାହେଇଥିଲା। ଏବଂ କୁଜଙ୍ଗର ସେ ଶେଷ ରାଜା, ସେ ମଧ୍ୟ ଦେବୋତ୍ତର ସମ୍ପତ୍ତି ବିକ୍ରୟ ହେଲା ବେଳେ ବିରୋଧ କରିକି ନିଜେ ଆତ୍ମହତ୍ୟା କରିଥିଲେ। ଏମିତି ଅନେକ ଅନାଲୋଚିତ ଅଧ୍ୟାୟ ରହିଛି। ଏ ପବିତ୍ର ମାଟି, ଏଇଠିକୁ ଆସିଲେ ସ୍ପନ୍ଦନ ସୃଷ୍ଟି ହୁଏ, ଶିହରଣ ସୃଷ୍ଟି ହୁଏ। ତେଣୁ ଏ ମାଟି ସାହିତ୍ୟ ଆଉ ସଂସ୍କୃତିର ମାଟି। ତେଣୁ ଏଠି ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରିଛି।
ଆଜି ଦୁଇଟି ପୁସ୍ତକ, ଗୋଟିଏ ମୋ ନିଜର କବିତା ପୁସ୍ତକ ମା ପାଟିଖୋଲ, ଆଉ ଗୋଟିଏ ହେଉଛି ରଘୁନାଥ ସାହୁଙ୍କର ଏକାଙ୍କିକା ଓ ଓହଳମାନେ। ଏ ଦୁଇଟାର ଆଜି ଥିଲା ଲୋକାର୍ପଣ ସମାରୋହ ଏବଂ ଏହି ସମାରୋହରେ ତ ଅତିଥିମାନେ ଯୋଗଦାନ କରିକିରି ପୁସ୍ତକ ଦୁଇଟାକୁ ଲୋକାର୍ପିତ କରିଛନ୍ତି ଏବଂ ଏହା ନିଶ୍ଚିନ୍ତ ଭାବରେ କୁଜଙ୍ଗର ଗୌରବକୁ, କୁଜଙ୍ଗ ଗର୍ବକୁ ଆଗାମୀ ଦିନରେ ଅଧିକ ଦୁଇପାଦ ନେବ, ଏ ଆଶା ମୁଁ କରୁଛି। ଆଜି ଦିନମାନ ସାରା କାର୍ଯ୍ୟକ୍ରମ, ସକାଳେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଥିଲା। ଏଥିରେ ସାରା ରାଜ୍ୟରୁ କବିମାନେ ଆସିଥିଲେ ଏବଂ ଅପରାହ୍ନରେ ପୁସ୍ତକ ଉନ୍ମୋଚନ ଥିଲା। ସେଥିରେ ପଦ୍ମଶ୍ରୀ ରଜତ କୁମାର କର ଏବଂ ଜିଲ୍ଲାପାଳ ମହୋଦୟ ବିଶିଷ୍ଟ ଗାଳ୍ପିକ ସଂଗ୍ରାମ ମହାପାତ୍ର, ଓଡ଼ିଆ ଭାଷା ପ୍ରତିଷ୍ଠାନ ଡାଇରେକ୍ଟର ଆପଣଙ୍କର ଡକ୍ଟର ଭାଗ୍ୟଲିପି ମଲ୍ଲ, କେନ୍ଦ୍ର ସାହିତ୍ୟ ଏକାଡେମୀର ସଦସ୍ୟ ପ୍ରଫେସର ବିଜୟ କୁମାର ଶତପଥୀ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଯୋଗ ଦେଇକରି ଏଇ ଦୁଇଟି ଲୋକ ପୁସ୍ତକକୁ ଲୋକାର୍ପିତ କରିଥିଲେ। ହଁ, ପ୍ରିୟବନ୍ଧୁ ସାହିତ୍ୟ ସଂସ୍କୃତି ସେବା ଅନୁଷ୍ଠାନରେ ଥିଲା ଆଜି ଥିଲା ଅନୁଷ୍ଠିତ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ତିନି ଜଣଙ୍କୁ ଉତ୍କଳ ମହକ ସମ୍ମାନ ପ୍ରଦାନ କରାଯାଇଥିଲା। ସେଥିରେ ନାଟକ କ୍ଷେତ୍ରରେ ନାଟ୍ୟକାର ଫକୀର ସିଂ ଏବଂ ପରିବେଶବିତ୍ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ଆଉ ଆପଣଙ୍କର କବିତା କ୍ଷେତ୍ରରେ ବ୍ରହ୍ମାନନ୍ଦ ବେହେରା, କବି ବ୍ରହ୍ମାନନ୍ଦ ବେହେରାଙ୍କୁ ଏହି ସର୍ବୋଚ୍ଚ ସମ୍ମାନ ଏହି ଅନୁଷ୍ଠାନ ତରଫରୁ ଆଜି ପ୍ରଦାନ କରାଯାଇଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।